ये जो मटका फोड़ कार्यक्रम हो रहा है, सभी खरियार वासियों, मेरे प्रिय खरियार वासियों को मेरे तरफ से, थोड़ा उड़ीसा पुलिस तरफ से हार्दिक अभिनंदन करता हूँ।
ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ କୃଷ୍ଣ ଜନ୍ମାଷ୍ଟମୀ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଶୁଭ ଅବସରରେ ଦହିହାଣ୍ଡି ପ୍ରତିଯୋଗିତା ଡାଗା ଛକ ଦହିହାଣ୍ଡି ଉତ୍ସବ ସମିତି ଦ୍ୱାରା କରାଯାଇଥିଲା। ଏହି ଦହିହାଣ୍ଡି ପ୍ରତିଯୋଗିତାରେ ଆଠ ଗୋଟି ଦଳ ଯୋଗ ନେଇଥିବା ବେଳେ ଏଥିମଧ୍ୟରୁ ମହାତମତୋରା ଦଳ ବିଜୟ ହାସଲ କରିଥିଲେ। ଉକ୍ତ ହାଣ୍ଡି ପ୍ରତିଯୋଗିତା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଦର୍ଶକଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ମହତାମତୋରା ବିଜୟୀ ଦଳକୁ 10,001 ଟଙ୍କା ବିଜୟ ପୁରସ୍କାର ଡାଗା ଛକ ହାଣ୍ଡି ଉତ୍ସବ ସମିତି ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜ୍ଞପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଜୈନ ଏବଂ ଉପାଧ୍ୟକ୍ଷ ଶ୍ରୀ ନିଶାନ୍ତ ଡାଗା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ସଂଘର ଅଧ୍ୟକ୍ଷ ମହେନ୍ଦ୍ର ତଳୁଜା, ମୁରଲୀ ମାଳାନୀ, ଅନମୋଲ ଗାନ୍ଧୀ ଏବଂ ଅନ୍ୟ ଗଣ୍ୟମାନ୍ୟ ନାଗରିକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମଞ୍ଚ ସଞ୍ଚାଳକ ମୁକେଶ ଶ୍ରୀବାସ୍ତବ, ରମେଶ ଅଗ୍ରୱାଲ ଏବଂ ସମିତିର ସଭ୍ୟ ଋତୁ ଗୋୟାଲ, ଶ୍ୟାମ କେଶର ବାନାର୍ଜୀ, ସନ୍ତୋଷ ଡାଗା, ଅମିତ ଅଗ୍ରୱାଲ, ବଳତୀଶ ଗାନ୍ଧୀ, କିଷାନ ଗୋୟାଲ, ମୁକେଶ ଅଗ୍ରୱାଲ, ରାକେଶ ସାହୁ ମୁଖ୍ୟ ରୂପରେ ସହଯୋଗ ପ୍ରଦାନ କରିଥିଲେ। ଖରିଆର ରୋଡରୁ ବିଶୁ ବନଛୋରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।